ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆଲୋଚନା କରିବା ଏକ ମୋବାଇଲ କ'ଣ ଆମଠାରୁ ଛଡ଼େଇ ନେଇଛି ଆଉ ସେସବୁ ସୁବିଧା ଗୋଟାଏ ମୋବାଇଲରେ ମଧ୍ୟ ଆମେ ପାଇପାରୁଛେ। ପ୍ରଥମ ହେଲା ଗୋଟେ ରେଡ଼ିଓ, ଯାହାକି ଆମଠାରୁ ଛଡ଼େଇ ନେଇଛି, ସେଇଟା ମୋବାଇଲରେ ଆମେ ଶୁଣିପାରୁଛେ। ତାପରେ ହେଲା ଗୋଟେ ଟିଭି, ଯେଉଁଟାକି ଟିଭି ଦେଖିବା ଦରକାର ନାହିଁ, ସିରିଏଲ୍ ହଉ, ନ୍ୟୁଜ୍ ହଉ, ସବୁ ହେଇପାରୁଛି ମୋବାଇଲରେ। ତାପରେ ଏଟା ଗୋଟେ କାଲକୁଲେଟର। କାଲକୁଲେଟର କିଛି ଆବଶ୍ୟକ ନାହିଁ, ଯେଉଁଟାକି ମୋବାଇଲରେ ମଧ୍ୟ ଅଛି। ତାପରେ ହେଲା ଗୋଟେ ଟର୍ଚ୍ଚ ଲାଇଟ୍, ଯେଉଁ ଟର୍ଚ୍ଚ ଲାଇଟ୍ର କିଛି ଆବଶ୍ୟକ ନାହିଁ, ମୋବାଇଲରେ ଫ୍ଲାସ୍ ଲାଇଟ୍ ଦେଇଛି। ତାର ଗୋଟେ ହେଲା ସିନେମା। ସିନେମା ଦେଖିବାର କିଛି ଆବଶ୍ୟକ ନାହିଁ, ଯେକୌଣସି ସିନେମା ହଲ୍ରେ ପଡ଼ିଥିବ, 2-3 ମିନିଟ୍ରେ ମୋବାଇଲରେ ଶୋ କରିଯାଉଛି, ସେଇଟା ଦେଖିଯିବା କିଛି ଆବଶ୍ୟକ ନାହିଁ ମଧ୍ୟ। ତାପରେ ଆଉ ଗୋଟେ ହେଲା ସାଙ୍ଗ ମେଳି। ସାଙ୍ଗ ମେଳି ବର୍ତ୍ତମାନ ମୋବାଇଲ ମଧ୍ୟ ଖାଇଯାଇଛି, ଯେଉଁଟାକି ସାଙ୍ଗସାଥି ମେଳା ହେଇକି ବସିବାକୁ ଲୋକ ପସନ୍ଦ କରୁନାହାନ୍ତି। ମୋବାଇଲ ଅଛି ତା ହାତରେ, ସେଇଥିରେ ଟାଇମ୍ ଦେବା 2-3 ଘଣ୍ଟା ଟାଇମ୍ ଦେଉଛନ୍ତି, କିନ୍ତୁ ସାଙ୍ଗସାଥି ବସିକି ତାସ ଖେଳିବା ଆଉ ସିନେମା, ଏସବୁ ସିଷ୍ଟମ୍ ଉଠିଗଲା, ଏସବୁ ମୋବାଇଲ ଖାଇଗଲା ତ। ତାପରେ ଆଉ ଗୋଟେ ହେଲା ବୟସ୍କମାନଙ୍କର ଗପ, ଯେଉଁ ବୃଦ୍ଧ ଲୋକମାନଙ୍କ ପାଖକୁ ଯାଇକି ଆମେ ଯେଉଁ ଗପ ସବୁ ଶୁଣୁ ପିଲାଦିନେ, ଏସବୁ ଜିନିଷ ମୋବାଇଲ ଖାଇଗଲା। ମୋବାଇଲରେ ବହୁତ ମାରିଦେବେ, ୟୁଟ୍ୟୁବ ବହୁତ ପ୍ରକାର ଗପ ଆସୁଛି, କାହିଁକି ଏବେ କାହା ପାଖକୁ ଯାଇକି ଶୁଣିବାକୁ ପସନ୍ଦ କରିବ? ତାପରେ ଆଉ ଗୋଟେ ସବୁଠୁ ଦୁଃଖର କଥା ହେଲା, ଗୋଟେ ମଣିଷର ମାନବିକତା ମୋବାଇଲ ଛଡ଼େଇ ନେଇଛି ଆମଠାରୁ, ଯେଉଁଟାକି ଯାହା କୌଣସି ସାହାଯ୍ୟ କ୍ଷେତ୍ରରେ ଗୋଟେ 5 ମିନିଟର କାମ ଥିଲେ ମଧ୍ୟ ସାହାଯ୍ୟ ମାଗିବେ, ସାହାଯ୍ୟ ଦେବାକୁ ଲୋକ ପସନ୍ଦ ମୋ ଟାଇମ୍ କୁଆଡ଼ୁ ଆସିବ? କିନ୍ତୁ ମୋବାଇଲ ଯଦି 4 ଘଣ୍ଟା ସମୟ ଦେବା ପାଇଁ ସମୟ ଅଛି, 5 ମିନିଟ୍ ଡାକିଲେ ମଧ୍ୟ ଶୁଣିବାକୁ ନାରାଜ ହେଇଯାଆନ୍ତି। ମାନବିକତା ଗଲା, ସେ ଛଡ଼େଇ ତ ନେଲା ମୋବାଇଲ। ସବୁଠୁ ବଡ଼ କଥା ହେଲା ଟଙ୍କା, ଯେଉଁଟାକି ମୋବାଇଲ ସାହାଯ୍ୟରେ ବର୍ତ୍ତମାନ ଫୋନ୍ପେ, ଗୁଗୁଲ୍ ପେ ସବୁ ସୁବିଧା ହେଇଗଲା। ମୋବାଇଲ ସୁବିଧା ହେଇଗଲା ପରେ ମୁଁ ଯାହା ଭାବୁଛି, ଆମ ପିଲାମାନେ ଆଉ ଆଗକୁ ସବୁ ପଇସା ଆଉ ଦେଖିବେନି, ସେତେବେଳକୁ ଆଉ ଟଙ୍କା ପଇସା ନଥିବ, ସବୁ ମୋବାଇଲରେ ଅନଲାଇନ୍ ବ୍ୟବସ୍ଥା ସବୁ ଚାଲିଥିବ, ଏସବୁ ଦେଖିବେ। ସେ ମଧ୍ୟ ଟଙ୍କା ମଧ୍ୟ ଆମଠାରୁ ଛଡ଼େଇ ନେଲା ମୋବାଇଲ। ତାପରେ ଆଉ ଗୋଟେ ହେଲା ଟେଲିଫୋନ, ଯେଉଁଟାକି ଆମେ ପିଲାଦିନେ ସବୁ ଗାଁ, ଗୋଟେ ଗାଁରେ ଗୋଟେ ଯୋଡ଼େ ହିଁ ଥାଏ ଟେଲିଫୋନ, ଲ୍ୟାଣ୍ଡଲାଇନ୍ ଫୋନ୍। ଏସବୁ ସୁବିଧା ମଧ୍ୟ ଗଲା। ସବୁ ତ ମୋବାଇଲରେ କଥା ହେବା, ଭିଡ଼ିଓ କଲ୍ ଆରମ୍ଭ କରି ଚାଟିଂ ତ ସବୁ କିଛି ହେଇପାରୁଛି। ହଁ, ଆଉ ଗୋଟେ ରହିଲା ଚିଠି। ଆଗରୁ ସବୁ ଡାକରେ ସବୁ ଚିଠି ହେରିକି ଲେଖିକି ସବୁ ପଠାନ୍ତି ଦୂର ଗାଁ ଲୋକମାନେ, ଯେଉଁମାନେ ସବୁ ଦୂରରେ ରୁହନ୍ତି। ଏସବୁ ସୁବିଧା ବର୍ତ୍ତମାନ ଆଉ ସେସବୁ ଉଠିଗଲା, କାହିଁକି ନା ହ୍ୱାଟ୍ସଅପ୍, ଯାହା ପଠାଇବା କଥା ଫଟୋ ଭିଡ଼ିଓ ଆରମ୍ଭ କରି ସବୁ ଛାଡ଼ି ହେଇପାରୁଛି, ମେସେଜରେ ମେସେଜ କରିଯାଉଛି ମୋବାଇଲରେ, ସବୁ ତ ସୁବିଧା। ଆଉ କିଏ କାହିଁକି ବା ଏସବୁ ଜିନିଷ କରିବ? ସେଥିପାଇଁ ମୋବାଇଲ, ଗୋଟେ ମୋବାଇଲରେ ସବୁ କିଛି ସମ୍ଭବ ହେଇପାରୁଛି। ଆଜି ପାଇଁ ଏତିକିରେ ବିଦାୟ ନେଉଛି। ପୁଣି ଦେଖା ହବା ଆଉ ଗୋଟେ ଏପିସୋଡ଼ରେ। ରହୁଛି।